ଆଚ୍ଛା ଫ୍ରେଣ୍ଡସ୍, କୁହନ୍ତୁ ତ, ପ୍ରେମ ମାନେ କ'ଣ? ଆଚ୍ଛା, ସେସବୁ ଛାଡ଼ନ୍ତୁ, ଆପଣମାନେ ଗୋଟେ କଥା କୁହନ୍ତୁ, ବିନା କଥାରେ କେବେ ପ୍ରେମ ହୋଇପାରିବ? ମାନେ ବାସ୍ ଦେଖା ଚାହାଣୀରେ କ'ଣ ସେଇଟା ସମ୍ଭବ ହେଇପାରିବ? ଆଜିକାଲିକା ଯୁବପିଢ଼ିରେ ତ ପ୍ରେମ କଥାବାର୍ତ୍ତାରେ ଆରମ୍ଭ ହେଉଛି, ତା ସହ ଶାରୀରିକ ସମ୍ପର୍କରେ ସମାପ୍ତ ହେଇଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ କାହାଣୀ କହିବି, ଯେଉଁଥିରେ ନା ତ ଶାରୀରିକ ସମ୍ପର୍କ ଅଛି, ନା ତ କଥାବାର୍ତ୍ତା। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ଏ କାହାଣୀ ହେଉଛି ପ୍ରଜ୍ଞା ଆଉ ପ୍ରତ୍ୟୁଷର। ନାଁଟା ଯେମିତି ସୁନ୍ଦର ଅଛି, ତାଙ୍କ ଚେହେରା ମଧ୍ୟ ସେତେ ସୁନ୍ଦର। ପ୍ରଜ୍ଞା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବଡ଼ ଝିଅ। ତା ତଳେ ତା ଛୋଟ ଭାଇ ଆଉ ସାନ ଭଉଣୀ ବି ଅଛନ୍ତି। ବାପା ମା ମଧ୍ୟ ଅଛନ୍ତି, କିନ୍ତୁ ଗରିବ ଘରକୁ କହିହେବନି କିମ୍ବା ଅତ୍ୟଧିକ ଧନୀ ଘରକୁ ବି କହିହେବନି। ମାନେ ଦିନେ ଖାଇଲେ ଆଉ ଦିନକ ଖାଇବା ପାଇଁ ଚିନ୍ତା ବଢ଼ୁଥାଏ ଘରର ବାପା ଆଉ ମାଆଙ୍କର। ଯେହେତୁ ପ୍ରଜ୍ଞା ତାଙ୍କ ଘରର ବଡ଼ ଝିଅ, ସେ ସବୁ ସ୍ଥିତି ପରିସ୍ଥିତି ବୁଝିପାରୁଛି। ସିଏ ପାଠ ପଢ଼ିବା ସହ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଛି। ସେଇ ପାର୍ଟ ଟାଇମ୍ ଜବ୍ରେ ଯେତିକି ବି ଇନକମ୍ ହେଉଛି, ସେତିକିରେ ପ୍ରଜ୍ଞାର ପକେଟ୍ ମନି, ତା ସହ ଭାଇ ଭଉଣୀଙ୍କ ପକେଟ୍ ମନି ମଧ୍ୟ ହେଇଯାଏ। ବାକି ରହିଲା ପ୍ରଜ୍ଞା ଆଉ ତା ଦୁଇ ଭାଇ ଭଉଣୀଙ୍କର ପାଠପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ, ବାକି ଯାବତୀୟ ଖର୍ଚ୍ଚ ଗୁଡ଼ାକ ତା ବାପା ଆଉ ମା ବୁଝନ୍ତି। ସତ କହିବାକୁ ଗଲେ ପ୍ରଜ୍ଞାର ବାପା ହେଉଛି ଗୋଟେ ପ୍ରାଇଭେଟ କଲେଜର ପିଅନ ଆଉ ତାଙ୍କ ମା ହେଉଛନ୍ତି ଗୋଟିଏ ପ୍ରାଇଭେଟ ସ୍କୁଲର ହେଲ୍ପର। ଦୁଇ ଜଣଙ୍କ ଦରମା ମିଶାଇଲେ ପାଖାପାଖି ମାସକୁ 20-25 ହଜାର ପଳେଇ ଆସେ। ସେତକରେ ଘର ଭଡ଼ା ସହ ବାକି ଯାବତୀୟ ଖର୍ଚ୍ଚ, ତା ସାଙ୍ଗକୁ ତିନି ତିନିଟା ଛୁଆର ପାଠପଢ଼ା ଖର୍ଚ୍ଚ ମଧ୍ୟ। ପ୍ରଜ୍ଞାର ବାପା ଆଉ ତାଙ୍କ ମାଙ୍କ ପାଇଁ ଏଇଟା ଥିଲା ବୋଝ ଉପରେ ନଳିତା ବିଡ଼ା। ସେତେ ସବୁ ପ୍ରୋବ୍ଲେମ୍ ପ୍ରଜ୍ଞା ବୁଝିପାରୁଛି, ସେଥିପାଇଁ ସିଏ ପାଠ ପଢ଼ିବା ସହ ପାର୍ଟ ଟାଇମ୍ ଜବ୍ ମଧ୍ୟ କରେ। କହିବାକୁ ଗଲେ ପ୍ରଜ୍ଞା +3 ପଢ଼ୁଥାଏ, ସେଇଟା ବି ଆର୍ଟ୍ସ। ଯେତିକି ସମୟ ସେ କଲେଜ ଯାଏ, ତାପରେ ସେ ପାର୍ଟ ଟାଇମ୍ ଜବ୍ କରେ, ସେଇଟା ବି ଗୋଟେ ଦୋକାନରେ। ଦୋକାନରେ ମାତ୍ର ସେ 3-4 ଘଣ୍ଟା ହିଁ ସମୟ ଦିଏ। ମାନେ କଲେଜ ସରିଯାଏ ତାର ପାଖାପାଖି 3ଟାରେ, ସେ ସେଇ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଗୋଟିଏ ଦୋକାନରେ କାମ କରୁଥାଏ। ସେଇଠି ପାଖାପାଖି ତାକୁ ମାସକୁ 4-5 ହଜାର ଦରମା ଆସିଯାଏ। ସେଇ 4-5 ହଜାରରେ ସିଏ ନିଜ ଖର୍ଚ୍ଚ ବହନ କରିବା ସହ ଭାଇ ଭଉଣୀଙ୍କ ଖର୍ଚ୍ଚ ମଧ୍ୟ ସେ ତୁଲେଇ ଦେଉଥାଏ। ସେତିକି ଯେହେତୁ ସେ ତୁଲେଇ ଦେଉଛି, ତାଙ୍କ ବାପା ମାଆଙ୍କୁ ମଧ୍ୟ ଟିକେ ହାଲକା ଲାଗିଲା ସେଇ ଟଙ୍କାର ବୋଝରୁ। ଅବଶ୍ୟ ଅତ୍ୟଧିକ ହେଲେ ନ ହଉ, କିନ୍ତୁ କିଛିକ ମାତ୍ରାରେ ତ ପ୍ରଜ୍ଞା ବୁଝି ଦେଉଛି। ସେଥିପାଇଁ ପ୍ରଜ୍ଞାର ବାପା ମା ପ୍ରଜ୍ଞାକୁ ନେଇ ବହୁତ ଖୁସି ଅନୁଭବ କରନ୍ତି। ପ୍ରଜ୍ଞା ପାଠରେ ଆର୍ଟ୍ସ ଷ୍ଟ୍ରିମ୍ ନେଇଛି ସତ, କିନ୍ତୁ ସେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ସେ +2ରେ ହାୟର ର୍ୟାଙ୍କ ମଧ୍ୟ ରଖିଛି। ସେଥିପାଇଁ ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରାଇଜ୍ ମଧ୍ୟ ମିଳିଛି। ଏହା ସହିତ ସେ ଯେହେତୁ ଭଲ ମାର୍କ ରଖିଛି, ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଯୁବ ସଶକ୍ତିକରଣ ଯୋଜନା ତରଫରୁ ତାକୁ ଗୋଟେ ଲ୍ୟାପଟପ୍ ବି ମିଳିଛି। ସେ ଚାହିଁଥିଲେ ଏଇ ଜନ୍ମରେ ଲ୍ୟାପଟପ୍ କିଣିପାରିନଥାନ୍ତା। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଲ୍ୟାପଟପ୍ ମିଳିଛି, ସେତିକିରେ କିଛି ନିଜେ ପାଠ ପଢ଼ି ନିଏ ଆଉ ଭାଇ ଭଉଣୀକୁ ମଧ୍ୟ କିଛି ଶିକ୍ଷା ଦେଇ ଦେଉଥାଏ। ମାନେ ଯିଏ ତା ଭାଇ ଭଉଣୀକୁ ଟ୍ୟୁସନ୍ ନ ଛାଡ଼ି ସେ ନିଜେ ହିଁ ପାଠ ପଢ଼େଇ ଦେଉଥାଏ। ପ୍ରଜ୍ଞାର ବୟସଠୁ ତା ଭାଇ ଭଉଣୀର ବୟସ ପାଖାପାଖି 7-8 ବର୍ଷ ଗ୍ୟାପ୍ ହିଁ ରୁହେ। ହେଲେ ବି ପ୍ରଜ୍ଞା ସବୁ ସ୍ଥିତି ଆଉ ସବୁ ପରିସ୍ଥିତିରେ ଭାଇ ଭଉଣୀକୁ ସହଯୋଗ କରେ। ପାଠପଢ଼ା ହଉ, ଖେଳକୁଦ ହଉ ଅଥବା ଯେକୌଣସି କାମ କାର୍ଯ୍ୟରେ ହଉ, ସବୁ କ୍ଷେତ୍ରରେ ପ୍ରଜ୍ଞା ଆଗ ଠିଆ ହୁଏ ଆଉ ତା ସହ ତା ଭାଇ ଭଉଣୀକୁ ମଧ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥାଏ। ସେଥିପାଇଁ ପ୍ରଜ୍ଞାକୁ ନେଇ ତା ବାପା ମା ମଧ୍ୟ ଗର୍ବିତ। ଭାଇ ଭଉଣୀ ମଧ୍ୟ ପ୍ରଜ୍ଞାକୁ ନେଇ ବହୁତ ଖୁସି ଅନୁଭବ କରନ୍ତି।
ଏସବୁ ହେଲା ପ୍ରଜ୍ଞାର ପାରିବାରିକ ସମସ୍ୟା। କିନ୍ତୁ ତା ଜୀବନରେ ଏକ ନୂଆ ମୋଡ଼ ମଧ୍ୟ ଆସିଯାଇଥିଲା। ସେଇଟାକୁ ଅନ୍ୟ ଭାଷାରେ କହିବାକୁ ଗଲେ ପ୍ରେମର ମୋଡ଼। ପ୍ରଜ୍ଞା ତ ଏଇଆ କେବେ ଭାବି ହିଁ ନଥିଲା ଯେ ସିଏ କେବେ ଗୋଟେ ପୁଅକୁ ଭଲ ପାଇବ ଆଉ ତା ସହ ତା ଜୀବନରେ ଏମିତି କିଛି ପ୍ରେମର ସମୟ ଆସିବ, ସେ ନିଜେ ବି ବୁଝିପାରୁନଥିଲା। ଏସବୁ ପରିସ୍ଥିତି ଆରମ୍ଭ ହୋଇଥିଲା ପ୍ରଜ୍ଞା କଲେଜରେ ପାଠ ପଢ଼ିବା ସମୟରେ। ମାନେ ପ୍ରଜ୍ଞା ଯେଉଁ ରାସ୍ତାରେ ନୀତି ଯିବା ଆସିବା କରୁଥାଏ, ସେଇ ରାସ୍ତାରେ ଗୋଟେ ପୁଅ, ଯାହାର ନାଁ ହେଲା ପ୍ରତ୍ୟୁଷ, ସେ ମଧ୍ୟ ସେ ରାସ୍ତା ଦେଇ ହିଁ ଯାଉଥାଏ। ପ୍ରଜ୍ଞା ଯେତେବେଳେ ସାଇକେଲରେ ଯାଉଥାଏ, ସେଇ ସମୟରେ ପ୍ରତ୍ୟୁଷ କାରରେ ଯାଉଥାଏ। କାରଣ ପ୍ରତ୍ୟୁଷ ହେଉଛି ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯିଏକି ଏମ୍ଟେକ୍ କରୁଛି, ସେଇଟା ବି ବହୁତ ବଡ଼ ୟୁନିଭର୍ସିଟିରେ, ମାନେ ଇଞ୍ଜିନିୟରିଂ ୟୁନିଭର୍ସିଟିରେ। ଅବଶ୍ୟ ପ୍ରଜ୍ଞା ଯେହେତୁ ଗୋଟେ ସରକାରୀ କଲେଜରେ ପାଠ ପଢ଼ୁଛି, ସିଏ ବା କେମିତି ଜାଣିବ କେଉଁ କଲେଜରେ ସେ ପୁଅ ପଢ଼ୁଛି? ଏମିତିରେ ବି ତ ପ୍ରଜ୍ଞା ସେ ପୁଅକୁ କେବେ ନଜର ହିଁ ପକାଏନି। କିନ୍ତୁ ପ୍ରତ୍ୟୁଷ ସବୁବେଳେ ପ୍ରଜ୍ଞା ଉପରେ ନଜର ରଖୁଥାଏ। କାରଣ ନଜର ତାର ଏମିତି ପଡ଼ିଲା, ଯେହେତୁ ସେ ରାସ୍ତା ଦେଇ ନୀତି ଯାଉଛି। ଅବଶ୍ୟ ପ୍ରତ୍ୟୁଷ ଯେହେତୁ ନିଜେ କାର୍ ଡ୍ରାଇଭ୍ କରି ଯାଉଛି, ସେଥିପାଇଁ କାରରେ ଯିବା ସମୟରେ ପ୍ରଜ୍ଞା ତା ଆଗରେ ହିଁ ଯାଉଥାଏ। ପ୍ରତ୍ୟୁଷ ତ ବେଳେବେଳେ ପ୍ରଜ୍ଞାକୁ ଦେଖି ବହୁତ ଖୁସି ଅନୁଭବ କରୁଥାଏ, କିନ୍ତୁ ତାର ଏ ଖୁସିର ମାନେ ପ୍ରତ୍ୟୁଷ ନିଜେ ବି ଜାଣିପାରୁନଥାଏ। ଏମିତିରେ ତ ପ୍ରତ୍ୟୁଷ ବହୁତ ଚେଷ୍ଟା କରୁଥାଏ ପ୍ରଜ୍ଞା ସହ ଦିପଦ କଥା ହେବା ପାଇଁ, କିନ୍ତୁ ବାହାନା କ'ଣ ଅଛି ତା ସହ ଦିପଦ କଥା ହେବା ପାଇଁ? ଏମିତିରେ ବି ପ୍ରତ୍ୟୁଷର କଲେଜ ଆଉ ପ୍ରଜ୍ଞାର କଲେଜ ଦୁଇଟି ଅଲଗା ଅଲଗା ଅଛି। ଆଉ ତା ସହ ତାର ଏମିତି କିଛି ସାଙ୍ଗ କି ଓଡ଼ିଶା ପଡ଼ିଶାର ପିଲା ଗୁଡ଼ାକ ତା ସହପାଠୀ ନୁହନ୍ତି। ତାହେଲେ କଥା ବି କେଉଁ ବାହାନାରେ କଥା ହେବ? ପ୍ରତ୍ୟୁଷକୁ ତ ପ୍ରଜ୍ଞା ସହ କଥା ହେବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ପ୍ରଜ୍ଞା ତ ଆଜି ଯାଏଁ ଠିକରେ ପ୍ରତ୍ୟୁଷକୁ ବି ଦେଖିନି, ସିଏ କେମିତି ବା ରିପ୍ଲାଏ ଦେବ? ବାସ୍, ଏକଥା ଭାବି ଭାବି ହିଁ ପ୍ରତ୍ୟୁଷ ପ୍ରଜ୍ଞା ସହ ଠିକରେ କଥା ହେଇପାରୁନଥାଏ, ଯାହା ଖାଲି ଦେଖା ଚାହାଣି ଥାଏ। ଏମିତି ଦେଖୁ ଦେଖୁ ପ୍ରତ୍ୟୁଷ ଯେତେବେଳେ କାର୍ ଦେଇ କଲେଜ ଯାଉଥାଏ, ପ୍ରଜ୍ଞା ଆଉ ଦେଖାଗଲାନି। ନା ତ ଦିନେ ନା ତ 2 ଦିନ, ପାଖାପାଖି 7-8 ଦିନ ହବ ପ୍ରତ୍ୟୁଷକୁ ପ୍ରଜ୍ଞା ଆଉ ଦେଖାଯାଉନଥାଏ। ଯେତେବେଳେ ସେ କାରଣ ଜାଣିବା ପାଇଁ ଚେଷ୍ଟା କରୁଥାଏ, ସେ ଦେଖିଲା ପ୍ରଜ୍ଞା ଏଥର ବସ୍ରେ ଯାଉଛି କଲେଜକୁ। କାରଣ ପ୍ରଜ୍ଞାର ଘରଠୁ ପ୍ରଜ୍ଞାର କଲେଜ ପାଖାପାଖି 10 କିଲୋମିଟର ଦୂର ହୋଇଯାଉଥାଏ। କାରଣ ପ୍ରଜ୍ଞା ତାଙ୍କ ଘର ବଦଳାଇ ଦେଇଛନ୍ତି। ସେ ଯେଉଁ ଘରେ ଆଗେ ରହୁଥିଲେ, ସେ ଘରଠୁ କଲେଜ ପାଖାପାଖି ଦୂରତା 2 କିଲୋମିଟର ଥିଲା। କିନ୍ତୁ ଏବେ ଯେତେବେଳେ ଘର ବଦଳାଇ ଦେଇଛନ୍ତି, ସେଥିପାଇଁ କଲେଜ ଆଉ ଘରର ଦୂରତା 10 କିଲୋମିଟର ହେଇଯାଉଛି। ସେଥିପାଇଁ ପ୍ରଜ୍ଞା ନୀତି ବସ୍ରେ ଯିବା ଆସିବା କରୁଥାଏ। ଏସବୁ ଘଟଣା ସବୁ ପ୍ରତ୍ୟୁଷ ଜାଣିସାରିଲା। ପ୍ରଜ୍ଞା ସହ ଦିପଦ କଥା ପାଇଁ ସେ ନିଜ କାରକୁ ସାଇଡ଼ରେ ରଖିଲା ଆଉ ସେ ବସ୍ରେ ଚଢ଼ିଗଲା ପ୍ରଜ୍ଞା ସହ ଦିପଦ କଥା ହେବା ପାଇଁ। ପ୍ରଜ୍ଞା ତ ଏମିତିରେ ବି ବହୁତ ଷ୍ଟ୍ରିକ୍ଟ ଝିଅ। ସେ କେବେ କେଉଁ ପୁଅ ସହ ଠିକ୍ରେ କଥା ବି ହୁଏନି, ଆଉ ପ୍ରତ୍ୟୁଷ ସହ କଥା ହେବା ବି ସେ ଏତେ ଜରୁରୀ ମନେ କରିବେ ବା କେମିତି? କାରଣ ନା ତ ପ୍ରତ୍ୟୁଷ ତାଙ୍କ କଲେଜର ଷ୍ଟୁଡେଣ୍ଟ, ନା ତ ତାର କେଉଁ ସାଙ୍ଗସାଥି। ଏମିତିକି ପିଲାଦିନର ସାଥୀ ନୁହଁ କିମ୍ବା +2 ବେଳର ସାଙ୍ଗ ବି ନୁହଁ, ନା ତ ଡିପାର୍ଟମେଣ୍ଟ ସାଙ୍ଗ, ନା ତ ସେ କଲେଜର ଷ୍ଟୁଡେଣ୍ଟ। ଆଉ ଏମିତିରେ ପ୍ରତ୍ୟୁଷ କଥା ହେବ ବା କେମିତି? ହେଲେ ବି ପ୍ରତ୍ୟୁଷ ପ୍ରଜ୍ଞା ସହ ଫ୍ରେଣ୍ଡ ହିସାବରେ କଥା ପାଇଁ ଚେଷ୍ଟା କରୁଥାଏ। ଯେତେବେଳେ ଆଗକୁ ଆଗକୁ ମାଡ଼ି ପ୍ରଜ୍ଞା ପାଖକୁ ଯିବା ସମୟରେ କେହି ଜଣେ ପୁଅ ପ୍ରଜ୍ଞାକୁ ପ୍ରପୋଜ କରୁଥାଏ। ପ୍ରଜ୍ଞା ସେ ପୁଅକୁ ଦୁଇଟି ଜୋରସେ ଚଟକଣି ଦେଇଦେଲା। ସେସବୁ ଦୃଶ୍ୟ ପ୍ରତ୍ୟୁଷ ଦେଖିଦେଲା ଆଉ ସେ ନିଜକୁ ସତର୍କ ମଧ୍ୟ କରିଦେଲା, କାରଣ ଏମିତି ଡାଇରେକ୍ଟ କଥା ହେବା ହୁଏତ ପ୍ରଜ୍ଞାର ଭାବନାକୁ ଅଲଗା ପ୍ରକାରର ହିଁ ନେଇଯିବ। ସେଥିପାଇଁ ଧୀରେ ଧୀରେ ପ୍ରଜ୍ଞାର ନିକଟତର ହେବା ପାଇଁ ଚେଷ୍ଟା କରୁଥାଏ। ଅବଶ୍ୟ ପ୍ରଜ୍ଞା ପ୍ରତ୍ୟୁଷକୁ ସେତେ ଧ୍ୟାନ ଦେଇ ଦେଖୁନଥାଏ। ଏମିତି ପାଖାପାଖି ବହୁତ ଦିନ ହବ ପ୍ରତ୍ୟୁଷ ନିଜ କାରରେ କଲେଜକୁ ନ ଯାଇ ସେ ବସ୍ରେ ହିଁ ପ୍ରଜ୍ଞା ସହ ଯିବା ପାଇଁ ସ୍ଥିର କରିଦେଲା। ଅବଶ୍ୟ କଥାବାର୍ତ୍ତା ନ ହଉ, କିନ୍ତୁ ଦୂରେ ଦୂରେ ହିଁ ସେ ପ୍ରଜ୍ଞାକୁ ଦେଖି ଖୁସି ଅନୁଭବ କରୁଥାଏ। ପ୍ରତ୍ୟୁଷ ପ୍ରଜ୍ଞାକୁ ଏତେ ଭଲ ପାଇବାର କାରଣ ସେ ନିଜେ ବି ଜାଣିପାରୁନଥାଏ। ସେ ଯାହା ବି ହଉ, ପ୍ରତ୍ୟୁଷ ମନେ ମନେ ଏଇଆ ସ୍ଥିର କରିଦେଲା ଯେ ଯଦି ପ୍ରଜ୍ଞା ସହ ଦିପଦ କଥା ହେବାର ଅଛି, ତାହେଲେ ତା ସାଙ୍ଗମାନଙ୍କୁ ପ୍ରଥମେ ସାଙ୍ଗ କରିନେବା ଉଚିତ। ତାହେଲେ ଯାଇ ପ୍ରଜ୍ଞା ସହ ତାର କିଛି କଥାବାର୍ତ୍ତା ହେଇପାରିବ। ଏମିତି ଭାବି ଭାବି ପ୍ରଜ୍ଞା ନିତିଦିନ ଯେଉଁ ଝିଅ ସହ କଲେଜ ଯାଉଥାଏ, ସେ ଝିଅ ସହ ପ୍ରତ୍ୟୁଷ ଫ୍ରେଣ୍ଡସିପ୍ ବନେଇଦେଲା ଆଉ ପ୍ରଜ୍ଞା ବିଷୟରେ ସବୁ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିଦେଲା। ସେ ଝିଅ ମଧ୍ୟ ପ୍ରତ୍ୟୁଷକୁ ପ୍ରଜ୍ଞାର ଘରର ସ୍ଥିତି ଅବସ୍ଥା ଆଉ ପ୍ରଜ୍ଞା କେମିତି ଟ୍ୟାଲେଣ୍ଟେଡ୍ ଝିଅ ସବୁ ବଖାଣିକି କହିଦେଲା। ଯେତେବେଳେ ପ୍ରତ୍ୟୁଷ ପ୍ରଜ୍ଞା ବିଷୟରେ ଏତେ ସବୁ ଜାଣିଲା, ତା ପ୍ରତି ତା ମନରେ ଥିବା ପ୍ରେମଭାବ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଲା। ଏସବୁ ସେ କେମିତି ବା ପ୍ରଜ୍ଞାକୁ ଜଣାଇବ, ସେଇଟା ହିଁ ଭାବି ବସୁଥିଲା। ଏମିତି ଗୋଟେ ଦିନ ବସ୍ରେ ଯିବା ସମୟରେ ଗୋଟେ ପୁଅ ପ୍ରଜ୍ଞା ସହ କିଛି ଛେଡ଼ଛାଡ଼ କରୁଥାଏ। ପ୍ରଜ୍ଞା ସେ ପୁଅକୁ ଦେଖି ଡରିଗଲା, କାରଣ ସେ ପୁଅ ପାଖରେ ହତିଆର ମଧ୍ୟ ଥିଲା। ସେସବୁ ଦୃଶ୍ୟ ପ୍ରତ୍ୟୁଷ ମଧ୍ୟ ଦେଖୁଥାଏ। ସେ ନିଜ ପ୍ରେମକୁ ଦେଖେଇ ହେବା ପାଇଁ, ତା ସହ ପ୍ରଜ୍ଞାକୁ ପ୍ରୋଟେକ୍ଟ କରିବା ପାଇଁ ସେ ପୁଅ ସହ ଲଢ଼ିଲା। ଏସବୁ ଘଟଣା ପ୍ରଜ୍ଞା ନିଜ ଆଖିରେ ମଧ୍ୟ ଦେଖିଲା। ସେହି ସମୟରେ ପ୍ରଜ୍ଞା ପ୍ରଥମ ଥର ପାଇଁ ପ୍ରତ୍ୟୁଷକୁ ଦେଖିଥିଲା। ଅବଶ୍ୟ ସେ ନୀତି ହିଁ ଦେଖୁଥିଲା, କିନ୍ତୁ ଏତେ ବି ଗାଢ଼ ନଜରରେ ଦେଖୁନଥିଲା। ଯେତେବେଳେ ପ୍ରତ୍ୟୁଷ ନିଜ ଜୀବନ ସହ ଖେଳି ପ୍ରଜ୍ଞାକୁ ସାହାଯ୍ୟ କରିଥିଲା, ସେହି ସମୟରେ ସେ ପ୍ରତ୍ୟୁଷକୁ ଗୋଟେ ଅଲଗା ନଜରରେ ଦେଖୁଥାଏ। ସେ ଯାହା ବି ହଉ, ଏତେ ସବୁ ହେଲା ପରେ ପ୍ରଜ୍ଞା ପ୍ରତ୍ୟୁଷକୁ ମାତ୍ର thanks କହି ସେଇଠୁ ଚାଲିଗଲା। ତାପରେ ଆରମ୍ଭ ହେଲା ପ୍ରତ୍ୟୁଷ ଆଉ ପ୍ରଜ୍ଞାର ଖାଲି ଆଖିରେ ଆଖିରେ ପ୍ରେମ କାହାଣୀ। ପ୍ରତ୍ୟୁଷ ତ ଡରୁଥାଏ ପ୍ରଜ୍ଞା କାଳେ ପ୍ରତ୍ୟୁଷ ଉପରେ ହାତ ନ ଉଠାଉ, କାରଣ ସେ ଦେଖିଛି ଗୋଟେ ପୁଅ ଯେତେବେଳେ ନିଜ ମନ କଥା କହିବା ପାଇଁ ପ୍ରଜ୍ଞା ଆଗରେ ଛିଡ଼ା ହେଇଥିଲା, ପ୍ରଜ୍ଞା କେମିତି ଜୋରରେ ଦୁଇ ଚଟକଣା ମାରିଥିଲା ତା ଗାଲରେ। ଏବେ ଯଦି ପ୍ରତ୍ୟୁଷର ସେମିତି ହିଁ କିଛି ପରିସ୍ଥିତି ଆସିବ, ତାହେଲେ ସେ ପ୍ରଜ୍ଞାକୁ ସବୁଦିନ ପାଇଁ ହରାଇଦେବ। ପ୍ରତ୍ୟୁଷର ଭାବନା ଏଇଆ ଥିଲା, କିନ୍ତୁ ପ୍ରଜ୍ଞାର ଭାବନା କିଛି ଅଲଗା ହିଁ ଥିଲା। ସେ ଚାହୁଁଥିଲା କି ଆଗ ସେ ନ କଥା ହେଇ ପ୍ରତ୍ୟୁଷ ହିଁ କିଛି ହେଲୋ ହାଇ କୁହନ୍ତୁ, ତାହେଲେ ଯାଇ ପ୍ରଜ୍ଞା ବି ପଦ କଥା ହବ। ଏମିତି ହିଁ ଦୁଇ ଜଣଙ୍କ ଭାବନାରେ ନା ତ ପ୍ରତ୍ୟୁଷ କିଛି ପ୍ରଜ୍ଞାକୁ କହୁଥିଲା, ନା ତ ପ୍ରଜ୍ଞା କିଛି ପ୍ରତ୍ୟୁଷକୁ। ସେ ଯାହା ବି ହଉ, ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ନହେଲେ କ'ଣ ହବ? ଆଖିରେ ଆଖିରେ ବହୁତ କିଛି ଆଗକୁ ବଢ଼ି ଚାଲିଥିଲା ପ୍ରଜ୍ଞା ଆଉ ପ୍ରତ୍ୟୁଷର ପ୍ରେମ କାହାଣୀ। ପ୍ରଜ୍ଞା ତ ନିଜେ ବି ଜାଣିପାରିନଥିଲା ଯେ ଧୀରେ ଧୀରେ ସେ ପ୍ରତ୍ୟୁଷକୁ ଭଲ ପାଇବାରେ ଲାଗିଛି। ପ୍ରଜ୍ଞା ତ କେବଳ ପ୍ରତ୍ୟୁଷକୁ ଏଇଆ ଭାବିଥିଲା କି ପ୍ରତ୍ୟୁଷ ହେଉଛି ଗୋଟେ ନର୍ମାଲ ପୁଅ। ସେ ଜାଣିନଥିଲା ଯେ ତା ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ତା ଫ୍ୟାମିଲି କେତେ ଧନୀ। ଯେତେବେଳେ ପ୍ରଜ୍ଞା ପ୍ରତ୍ୟୁଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଲା, ସେ ଜାଣିସାରିଲା ଯେ ପ୍ରତ୍ୟୁଷ ହେଉଛି ଗୋଟେ ଧନୀ ଘରର ପରିବାରର ଏକଲତା ପୁଅ। ତାପରେ ପ୍ରଜ୍ଞା ନିଜ ଅବସ୍ଥା ମଧ୍ୟ ଦେଖିଲା ଯେ ସିଏ ଗୋଟେ ହେଉଛି ମିଡିଲ କ୍ଲାସ୍ ଝିଅ। ସମସ୍ତେ ଏଇଆ ଭାବିବେ ଯେ କାଲି ସକାଳୁ ଯଦି ପ୍ରଜ୍ଞା ପ୍ରତ୍ୟୁଷକୁ ବାହା ହୁଏ କିମ୍ବା ତାଙ୍କ ଭିତରେ କିଛି ପ୍ରେମର ସମ୍ପର୍କ ବଢ଼ିଯାଏ, ପ୍ରତ୍ୟୁଷକୁ ତ କେହି କିଛି କହିବେନି, କିନ୍ତୁ ପ୍ରଜ୍ଞାକୁ ଦୁନିଆ ଲୋକ ଅଲଗା ନଜରରେ ଚାହିଁବେ। ସମସ୍ତେ ଏଇଆ କହିବେ କି ଯେ ପ୍ରଜ୍ଞା ଟଙ୍କା ପାଇଁ ପ୍ରତ୍ୟୁଷ ଭଳି ପୁଅକୁ ଫସେଇଛି। ସେ ଏସବୁ ଶୁଣିବା ପସନ୍ଦ ହିଁ କରିଲାନି। ସେଥିପାଇଁ ପ୍ରଜ୍ଞା ମନରେ ଯେଉଁ ପ୍ରତ୍ୟୁଷ ପ୍ରତି ପ୍ରେମ ଭାବ ଥିଲା, ତାହା ଏବେ ଧୀରେ ଧୀରେ ମଳିନ ପଡ଼ିଗଲା। ଏମିତି ଯେତେବେଳେ ପ୍ରତ୍ୟୁଷ ଆଉ ପ୍ରଜ୍ଞା ଗୋଟେ ବସ୍ରେ ଯାଉଥିଲେ। ସବୁଦିନ ତ ପ୍ରଜ୍ଞାକୁ ଦେଖି ପ୍ରତ୍ୟୁଷ ହସୁଥିଲା, ପ୍ରତ୍ୟୁଷ ମଧ୍ୟ ପ୍ରଜ୍ଞାକୁ ଦେଖି ହସୁଥାଏ। ଆଉ ସେ ହସ ହସରେ ହିଁ ତାଙ୍କର ପ୍ରେମର ବାର୍ତ୍ତାଳାପ ହେଉଥାଏ। ଅବଶ୍ୟ ଓଠରେ ନ କଥା ହେଲେ କ'ଣ ହେବ, ଆଖି ମାଧ୍ୟମରେ ଆଉ ସେ ଚାହାଣୀରେ ସେମାନେ ଦୁହେଁ ବୁଝିସାରୁଥିଲେ ଯେ କିଏ କାହାକୁ କ'ଣ କହିବାକୁ ଚାହେଁ। କିନ୍ତୁ ପ୍ରଜ୍ଞା ଯେତେବେଳେ ପ୍ରତ୍ୟୁଷର ସତ କଥା ଜାଣିଦେଲା, ସେ ନା ତ ପ୍ରତ୍ୟୁଷକୁ ଦେଖିଲା, ନା ତ ଆଖି ମାଧ୍ୟମରେ କିଛି କହିବା ପାଇଁ ଚେଷ୍ଟା କରିଲା। ପ୍ରତ୍ୟୁଷକୁ ସେଇ ପ୍ରଜ୍ଞାର ନୀରବତା ଅଧିକ ମାତ୍ରାରେ କଷ୍ଟ ହିଁ ଦେଉଥାଏ। ଓଠ କଲେ ତ ଏବେ କିଛି କହିବି ପାରିବନି, କାରଣ ନିଜ ମନ କଥା ପ୍ରତ୍ୟୁଷ ନା ତ ପ୍ରଜ୍ଞାକୁ କହିଛି, ନା ତ ପ୍ରଜ୍ଞା ପ୍ରତ୍ୟୁଷକୁ। ଆଉ ଏମିତିରେ ପ୍ରତ୍ୟୁଷ ପ୍ରଜ୍ଞାର ସେଇ ନୀରବତାକୁ ଦେଖି ବହୁତ କଷ୍ଟ ଅନୁଭବ କରୁଥାଏ। ତା ମନେ ଯେମିତି କଷ୍ଟ ଆଉ ଯନ୍ତ୍ରଣା ଆରମ୍ଭ ହୋଇଯାଉଥାଏ। ଏମିତି ପାଖାପାଖି 3-4 ଦିନ ହେବ ପ୍ରଜ୍ଞା ପ୍ରତ୍ୟୁଷକୁ ଏଭଳି ହିଁ କରୁଥାଏ। ପ୍ରତ୍ୟୁଷ ଆଉ ସେସବୁ ବରଦାସ୍ତ କରିପାରିଲାନି। ସେଥିପାଇଁ ସେ ପ୍ରଜ୍ଞା ସହ କଥା ହେବା ପାଇଁ ନିଷ୍ପତ୍ତି ନେଇଗଲା। ଏମିତି ଯେତେବେଳେ ପ୍ରଜ୍ଞା ସେ ବସ୍ରେ ଚଢ଼ିଲା, ସେହି ସମୟରେ ପ୍ରତ୍ୟୁଷ ମଧ୍ୟ ପ୍ରଜ୍ଞା ସହ ବସି ପଡ଼ିଲା। ମାନେ ଗୋଟେ ସିଟ୍ରେ ପ୍ରଜ୍ଞା ଅଛି, ତା ପାଖ ସିଟ୍ରେ ପ୍ରତ୍ୟୁଷ ମଧ୍ୟ ବସିଥାଏ। ପ୍ରଜ୍ଞା ପ୍ରତ୍ୟୁଷର ଏହି ପାଖରେ ଆସି ବସିବାର ଦୃଶ୍ୟ ଯେତିକି ମନେ ମନେ ଖୁସି ଅନୁଭବ କରୁଥିଲା, ତାଠୁ ଅଧିକ ଦୁଃଖ ମଧ୍ୟ କରୁଥିଲା। କାରଣ ସିଏ ବାହାରର ଦୁନିଆକୁ ଦେଖି ଚଳୁଥିଲା, କାରଣ ସିଏ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ। ପ୍ରତ୍ୟୁଷକୁ ସେ ପାଖରେ ଦେଖି ମୁଣ୍ଡ ନୁଆଇଁ ବସି ପଡ଼ିଲା। ପ୍ରତ୍ୟୁଷ କିନ୍ତୁ ଆଉ ସମ୍ଭାଳି ପାରିଲାନି। ସେ ପ୍ରଜ୍ଞାର ହାତ ଧରିଦେଲା। ପ୍ରଜ୍ଞା ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଯେତେବେଳେ ବହୁତ ଆଶ୍ଚର୍ଯ୍ୟରେ ପ୍ରତ୍ୟୁଷକୁ ଦେଖିଲା, ସେ ସମୟରେ ପ୍ରତ୍ୟୁଷ ପ୍ରଜ୍ଞା ପାଖକୁ ଚାଲିଗଲା ଆଉ ସେ କହିଲା କି, କ'ଣ ହେଇଛି ତମର? ମୋ ସହ କଥା କ'ଣ ପାଇଁ ହଉନ? ଆଚ୍ଛା ଚାଲ ଠିକ୍ ଅଛି, କଥା ତ ହଉନଥିଲ, ସେଇଟା ଅଲଗା କଥା, କିନ୍ତୁ ତମେ ମୋତେ ଏମିତି ଏଭଳି କ'ଣ ପାଇଁ କରୁଛ? ତମେ କ'ଣ ଜାଣିନ ମୁଁ ତୁମକୁ କେତେ ଭଲ ପାଏ? ପ୍ରଜ୍ଞା ସେସବୁ ଶୁଣିଲା ପରେ ମୁଣ୍ଡ ନୁଆଇଁ କାନ୍ଦିବାରେ ଆରମ୍ଭ କରିଲା। ପ୍ରତ୍ୟୁଷ ପ୍ରଜ୍ଞାର ଆଖିର ଲୁହ ଜମାରୁ ବି ସମ୍ଭାଳି ପାରିଲାନି। ସେ ପୁଣି ଥରେ ତା ଆଖିର ଲୁହ ପୋଛି ଏଇଆ କହିଲା କି, ହେ କୁହନା, କ'ଣ ହେଇଛି ତମର? ଏମିତି ମୋଠୁ ଦୂରେଇ ରହିବା ଆଉ ଏମିତି କାନ୍ଦିବା କ'ଣ ହେଇଛି? ସତ କଥା କୁହ। ସେଇ ସମୟରେ ପ୍ରଜ୍ଞା ପ୍ରତ୍ୟୁଷକୁ ଏଇଆ କହିଲା କି, ତମେ ହେଉଛ ବହୁତ ବଡ଼ ଘରର ବଡ଼ ଯୋଗ୍ୟ ପୁଅ, କିନ୍ତୁ ମୁଁ ହେଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେଇଟା ବି ଏଭରେଜ। ତମ ପ୍ରେମକୁ ପାଇବାର କ୍ଷମତା ମୋର ନୁହଁ। ସତ କଥା କହୁଛି, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ଏମିତିକି ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ ଏ ସମାଜ ଆମକୁ ଠିକ୍ରେ ରଖେଇଦେବନି। କାରଣ ତମେ ସିନା ପ୍ରଶଂସା ପାଇବ, କିନ୍ତୁ ମୁଁ ନିନ୍ଦାର ପାତ୍ର ହେଇଯିବି। ଆଉ ଏମିତିରେ ବି ତମ ଜାତି ଅଲଗା, ମୋ ଜାତି ବି ଅଲଗା। ତମ ବାପା ମା କେବେ ବି ଆକ୍ସେପ୍ଟ କରିବେନି ଯେ ଗୋଟେ ଏଭରେଜ ମିଡ଼ିଲ୍ କ୍ଲାସ୍ର ଝିଅ ତାଙ୍କ ଘରର ବୋହୂ ହଉ। ଥରେ ଭାବି ଦେଖ, ତମ ବାପା ମାଙ୍କ ପସନ୍ଦ ଆଉ କିଏ ଥିବ, କିନ୍ତୁ ତମେ ମୋତେ ଯେହେତୁ ପସନ୍ଦ କରୁଛ, ଅଣଦେଖା ବି କରିପାରିବନି। ଥରେ ଭାବିକି ଦେଖ, ଆମେ ସିନା ପ୍ରେମରେ ଫସି ଯାଇଛୁ, କିନ୍ତୁ ଦୁନିଆର ନଜରରେ ଆମ ପାଇଁ କିଛି ଅଲଗା ହିଁ ଅଛି। ଏମିତି ଦୁଇ ଜଣ କଥା ହେବା ସମୟରେ ପ୍ରତ୍ୟୁଷ ପ୍ରଜ୍ଞାକୁ ଏଇଆ କହିଲା କି, ତମେ ମୋ ଫ୍ୟାମିଲି କଥା ଆଉ ତମ ଫ୍ୟାମିଲି କଥା ଛାଡ଼ିଦିଅ, ସେସବୁ ମୁଁ ବୁଝିଦେବି। ତମେ ବାସ୍ ଏଇଆ କୁହ ଯେ ତମେ କ'ଣ ମୋ ବିନା ବଞ୍ଚିପାରିବ? ଆଚ୍ଛା କୁହ ନା, ତମେ ମୋତେ କେତେ ଭଲ ପାଅ? ପ୍ରଜ୍ଞା ପ୍ରତ୍ୟୁଷର ଏମିତିକା କଥା ଶୁଣି ହସିଦେଲା ଆଉ ସେ କହିଲା କି, ନିଜଠୁ ବି ଅଧିକା ମୁଁ ତୁମକୁ ବହୁତ ଭଲ ପାଏ। ଏମିତି ଦୁଇ ଜଣ ହସ ହସରେ କଥା ହେବା ସମୟରେ ଠିକ୍ ସେହି ସମୟରେ ବସ୍ର ଆକ୍ସିଡେଣ୍ଟ ହେଇଯାଉଥାଏ। ସେ ବସ୍ରେ ଥିବା ସବୁ ପାସେଞ୍ଜରମାନଙ୍କର ହାଲତ ବିଗିଡ଼ି ଯାଉଥାଏ।
କେତେ ଜଣଙ୍କ ଗୋଡ଼ ହାତ ଭାଙ୍ଗିଛି ତ ଆଉ କେତେ ଜଣ ମୃତ୍ୟୁ ଅବସ୍ଥାରେ ଅଛନ୍ତି। ଏବେ ପ୍ରତ୍ୟୁଷ ଆଉ ପ୍ରଜ୍ଞାଙ୍କ ହାଲତ ମଧ୍ୟ ବହୁତ ଅଲଗା ଦିଗରେ ହିଁ ଗତି କରିଛି, କାରଣ ପ୍ରତ୍ୟୁଷ ଏବେ ଦୁନିଆରେ ହିଁ ନାହିଁ, କିନ୍ତୁ ପ୍ରଜ୍ଞା ବଞ୍ଚି ଯାଇଛି। ଖାଲି ଟିକେ ଖଣ୍ଡିଆ ଖାବରା ହିଁ ହେଇଛି, କାରଣ ପ୍ରତ୍ୟୁଷ ପ୍ରଜ୍ଞାକୁ ବଞ୍ଚେଇ ଯାଇ ନିଜେ ମରିଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଲା, ପ୍ରତ୍ୟୁଷ ଜାବୁଡ଼ି ପ୍ରଜ୍ଞାକୁ ଧରି ଦେଉଥାଏ, ଯାହାଫଳରେ ପ୍ରତ୍ୟୁଷକୁ ହିଁ ଅଧିକ ମାଡ଼ ବାଜି ମରିଗଲା, କିନ୍ତୁ ସେ ବଞ୍ଚେଇ ଦେଲା ପ୍ରଜ୍ଞାର ଜୀବନ। ପ୍ରଜ୍ଞା ଯେତେବେଳେ ଜାଣିଲା ଯେ ପ୍ରତ୍ୟୁଷ ଆଉ ଦୁନିଆରେ ହିଁ ନାହିଁ, ତା ମୁଣ୍ଡ ଆଉ କାମ ଦେଲାନି। ଯେମିତିକି ସବୁ ଥାଇ ମଧ୍ୟ ସେ ଅନାଥ ହୋଇଯାଇଛି। ତାର ଆଉ ନିଜର ବୋଲି କେହି ବି ନାହାନ୍ତି। ବାପା ମା ଅବଶ୍ୟ ଅଛନ୍ତି ସତ, କିନ୍ତୁ ଭବିଷ୍ୟତକୁ ନେଇ ସେ ଯେଉଁ ଭାବି ସାରିଥିଲା, ତାହା ଏବେ ପୁରା ହେଇପାରିବନି। ସେ ବସ୍ ଆକ୍ସିଡେଣ୍ଟ ପ୍ରଜ୍ଞାର ଦୁନିଆ ହିଁ ବଦଳାଇ ଦେଲା। ଯେଉଁ ଦୁନିଆ ସେ ଗଢ଼ିବା ପାଇଁ ଚେଷ୍ଟା କରିଥିଲା, ସେ ଦୁନିଆ ଆରମ୍ଭ ହେବା ଆଗରୁ ହିଁ ସମାପ୍ତ ହୋଇଯାଇଥିଲା। ବାପା ମାଙ୍କୁ ସେ ନିଜ ପ୍ରେମ କଥା କହିଦେଲା, ଆଉ ସେ ଏହି ବି ନିଷ୍ପତ୍ତି ନେଇଗଲା ଯେ ସେ ଆଉ କେବେ ବି ବାହା ହେବନି। ନିଜ ଭାଇ ଭଉଣୀଙ୍କ ପାଇଁ ଯାହା ଯେତେ କଷ୍ଟ ହେଲେ ହଉ, ସେ ନିଜେ ଚାକିରି କରି ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚେଇ ଦେବ। ଆଉ ଶେଷରେ ପ୍ରଜ୍ଞା ମଧ୍ୟ ସେଇଆ ହିଁ କଲା। ନିଜ ଭାଇ ଭଉଣୀଙ୍କୁ ଇଞ୍ଜିନିୟରିଂ କରିଲା ଆଉ ତା ସହ ଜଣକୁ ଆଇଏଏସ୍ ଅଫିସର। କିନ୍ତୁ ନିଜ ଭବିଷ୍ୟତ ପାଇଁ ସେ ଆଉ ଚିନ୍ତା ହିଁ କରିଲାନି। ପ୍ରଜ୍ଞା ଏବେ ବି ପ୍ରତ୍ୟୁଷର ସେ ପ୍ରେମ ଭରା ଚାହାଣୀକୁ ହିଁ ଆପଣେଇ ନେଇଛି, ଆଉ ସେ ପ୍ରତି ରାତିରେ ପ୍ରତ୍ୟୁଷର ସେ ଚାହାଣୀକୁ ମନେ ପକାଇ ହିଁ କୁମରି କୁମରି କାନ୍ଦି ବସୁଥାଏ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ନା, ଏ କାହାଣୀରେ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା? କିଛି ଲୋକ ଏଇଆ ବି କୁହନ୍ତି ଯେ ପ୍ରେମ ପାଇଁ ସେମାନେ କ'ଣ ତ୍ୟାଗ କରିବା ଉଚିତ? କିନ୍ତୁ ଏ କାହାଣୀରେ ତ ପ୍ରଜ୍ଞା ନିଜ ଜୀବନକୁ ହିଁ ତ୍ୟାଗ କରିଦେଇଛି। ଅବଶ୍ୟ ସେ ମରିନି ସତ, କିନ୍ତୁ ଆଉ କାହାକୁ ସେ ଏକ୍ସେପ୍ଟ ବି କରିଲାନି। ସାୟଦ ଏହା ହିଁ ହେଇଥିବ ପ୍ରକୃତ ଭଲ ପାଇବା, କାରଣ ଏ କାହାଣୀରେ ପ୍ରଜ୍ଞା ଯେହେତୁ ପ୍ରତ୍ୟୁଷକୁ ମନ ଦେଇସାରିଛି, ସେ ଆଉ କାହାକୁ ଆପଣେଇ ନେବା ଉଚିତ ମନେ କରିଲାନି। ସେ ଯାହା ବି ହଉ, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।